ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ welcome ଏଇ ସ୍ମିତା ଅପଡେଟରେ। ତ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ ଦେଖନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କିଛିଟା ନୂଆ ଅପଡ଼େଟ୍ ରହିଛି, ଯେଉଁଟାକି ଯେଉଁମାନେ ବି ଭାଇବା ଟେଷ୍ଟ ଦେଇଛନ୍ତି, ସମସ୍ତଙ୍କ ପାଇଁ ଏଇଟା କମ୍ପଲସରି। ଯେଉଁଟା ଆପ୍ଲିକେସନ୍ ରହିଛି, ସେ ଏଇ ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିକି ନିଜ ନିଜ ପୋଲିସ ଷ୍ଟେସନକୁ ନେଇକି ସବମିଟ୍ କରିବାକୁ ପଡ଼ିବ। ତ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଏଗୁଡ଼ାକ ସବୁ ଫିଲ୍ଅପ୍ କରିବ, ଏଟାରେ ଦେଖିନେବା। ଓକେ, ଏ ଫର୍ମଟାକୁ କେମିତି ଫିଲ୍ଅପ୍ କରିବ, ଗୋଟେ ଗୋଟେ କରି ଆମେ ଦେଖିନେବା। ଓକେ, ତ ଚାଲନ୍ତୁ ଦେଖିବା। ଦ କମାଣ୍ଡେଣ୍ଟ ହୋମଗାର୍ଡ଼ ସୁନ୍ଦରଗଡ଼, ଏଇଟା ସମସ୍ତଙ୍କ ପାଇଁ କମ୍ପଲସରି ରହିଛି। ଯେଉଁମାନେ ଭାଇବା ଟେଷ୍ଟ ଦେଇଛନ୍ତି, ସମସ୍ତେ ନେଇକି ଆକୁ ସବମିଟ୍ କରିବାକୁ ପଡ଼ିବ। I declare that I am citizens of India and that I desire to the enrolled as a member of the Home Guard for Odisha and have no intention of permanently leaving the limit of the Odisha state for at least 3 year. Home Guard 3 year ପାଇଁ ରହିଛି ଜବ୍ଟା। 3 year after enrollment and that I am not under any obligation to serve in any other force. ଯେତିକି ଏଇ ଯେଉଁ 3 ବର୍ଷ ରହିଛି, 3 ବର୍ଷ ପାଇଁ ଯାହା ବି ଅନେଷ୍ଟଲି କାମ କରିବ ବା ଅନେଷ୍ଟଲି କାମ କରିବି, କିଛି ବି କମ୍ପ୍ଲେନ୍ ହେବାକୁ ଦେବିନି। ଓକେ, I understand that. ଏ ତିନିଟା ବୁଝିବାକୁ ପଡ଼ିବ। ୱାନ୍ରେ କ'ଣ ରହିଛି ଦେଖନ୍ତୁ। In any emergency, I shall be liable to called out on duty at any time and for any period and in any part of the state of Odisha. କିଛି ବି ଏମର୍ଜେନ୍ସି ଆସିବ, ଯେତେବେଳେ ବି କଲ୍ କଲେ ସେତେବେଳେ ଆଟେଣ୍ଡ ହେବି। ଦେନ୍ ସେକେଣ୍ଡରେ, I shall be liable to undergo training and attend parades in according with the orders of my superior officer. Parade ଟାଇମ୍ରେ କିମ୍ବା କୌଣସି ଟ୍ରେନିଂ ଟାଇମ୍ରେ କିମ୍ବା ପ୍ୟାରେଡ୍ ଟାଇମ୍ରେ ଯାହା ବି ଆମ ସିନିୟର ଯାହା ବି କୁହନ୍ତି, ତାକୁ ଫଲୋ କରିବି ବା କଥା ମାନିବି, ଅର୍ଡ଼ର ଫଲୋ କରିବି। ଦେନ୍ ଥ୍ରୀରେ ରହିଛି, I shall be required to take the following pledge, namely. ଏଇଠି ନେମଲି କିଛି ଲେଖିକି ଦେବାକୁ ପଡ଼ିବ। ତ ଏଇଠି ଆଇ ରହିଛି, ଆଇ ନିଜ ନାଁ, ନିଜ ଫୁଲ୍ ନେମ୍ ଲେଖିବେ ଏଇଠି। ଦେନ୍ ଏଇଠରୁ କେଉଁଠୁ ବିଲଙ୍ଗ କରୁଛନ୍ତି, ରେସିଡ଼ିଂ ଆଟ୍ କେଉଁଠୁ ଆସୁଛନ୍ତି, ଏଇଠି ନାଁ ଲେଖିବେ, ଭିଲେଜ୍ ନାଁ। ଦେନ୍ ଟିକେ ସ୍କ୍ରୋଲ୍ କରିବ ତଳକୁ, ରହିଛି 4 ନମ୍ବରର ଏକରେ ଦେଖନ୍ତୁ। ଏକରେ କ'ଣ? ନିଜ ନେମ୍ ଫୁଲ୍ ଫର୍ଷ୍ଟ ରହିଛି, ଫୁଲ୍ ନେମ୍ ଲେଖିବେ, ନିଜ ଫୁଲ୍ ନେମ୍ ଲେଖିବେ। ଦେନ୍ ଆଡ୍ରେସ୍ ଫର୍ଷ୍ଟ ଆଟ୍ ଲେଖିବେ। ଆଟ୍ ଲେଖିଲା ପରେ ଏଇଠି ଲେଖିବେ, ନିଜ ଗାଁ ଲେଖିବେ। ଦେନ୍ କମା ଦେବେ। PO, PO ମାନେ କ'ଣ? ପୋଷ୍ଟ ଅଫିସ୍, ଯେଉଁଟାକି ନିଜ ନିଜ ପଞ୍ଚାୟତ ଲେଖିବେ। ଦେନ୍ କମା ଦେବେ। PS ଲେଖିବେ। PS ମାନେ କ'ଣ? ପୋଲିସ ଷ୍ଟେସନ, ନିଜ ପୋଲିସ ଷ୍ଟେସନ ଦେବେ। ଦେନ୍ କମା ଦେବେ। କମା ଦେଲା ପରେ ବ୍ଲକ୍ ଲେଖିବେ, BLOCK, block ଲେଖିବେ। ବ୍ଲକ୍ ପରେ ଯାହା ରହିଛି ବ୍ଲକ୍ ଲେଖିବେ। ଦେନ୍ କମା ଦେବେ। କମା ଦେଲା ପରେ ଡିଷ୍ଟ୍ରିକ୍ଟ ଲେଖିବେ। ଡିଷ୍ଟ୍ରିକ୍ଟ ଲେଖିଲା ପରେ କମା ଦେବେ। ଦେନ୍ ପିନ୍କୋଡ଼୍ ନମ୍ବର ଦେବେ। ଗଲା। ଥ୍ରୀରେ ରହିଛି ଟେଲିଫୋନ୍ ନମ୍ବର, if any, ଯଦି ଅଛି ଟେଲିଫୋନ୍ ନମ୍ବର ଦେବେ, ନହେଲେ ଛାଡ଼ି ଦିଅନ୍ତୁ ବ୍ଲାଙ୍କ। ଡେଟ୍ ଅଫ୍ ବାର୍ଥ, ନିଜ ଜନ୍ମ ତାରିଖ ଦେବାକୁ ପଡ଼ିବ, date of birth. Then place of birth, କେଉଁଠି ଜନ୍ମ କରିଛନ୍ତି? ମେଡ଼ିକାଲ, ଘରେ ନା ହସ୍ପିଟାଲ? ହସ୍ପିଟାଲ ତାହେଲେ ହସ୍ପିଟାଲ ଲେଖିବେ, ଘରେ ତାହେଲେ ହାଉସ୍ ଲେଖିବେ। ଦେନ୍ ଅକୁପେସନ୍ ଅଫ୍ ପ୍ରଫେସନ୍, ଏଟାରେ କ'ଣ କରୁଛନ୍ତି? ଜବ୍ କରୁଥିଲେ ଜବ୍ ଲେଖିବେ, ଷ୍ଟଡି କରୁଥିଲେ ଷ୍ଟଡି ଲେଖିବେ, ନା କାମ କରୁଥିଲେ, ଯେମିତି ଚାଷୀ କାମ କରୁଥିଲେ ଫାର୍ମର ବୋଲି ଲେଖିବେ। ଦେନ୍ ଏଜୁକେସନ୍ ଏଇଠି ବେସିକାଲି ନ ଲେଖିଲେ ଚଳିବ। ଦେନ୍ ଏଟାରେ ରହିଛି ଷ୍ଟେନୋଗ୍ରାଫର। ଷ୍ଟେନୋଗ୍ରାଫର ମାନେ କ'ଣ? ଟାଇପିଂ। ଏଥିରେ କୌଣସି ସାର୍ଟିଫିକେଟ୍ କିମ୍ବା ଏଟାରେ କିଛି ଅଛି ତାହେଲେ ୟେସ୍ ଦେବେ, ନହେଲେ ନ ଲେଖିଲେ ଚଳିବ। ଦେନ୍ ଏଇଟ୍ରେ ରହିଛି, ଏଇଟ୍ ବି ବେସିକାଲି ନ କଲେ ଚଳିବ। ମିଲିଟାରୀ ଅର୍ ନେଭାଲ୍ ରହିଛି। ଦେନ୍ ନାଇନ୍ରେ ରହିଛି ନିଜ ଫାଦର ନେମ୍ ଲେଖିବେ, ଫୁଲ୍ ନେମ୍, ଫାଦରଙ୍କର ଫୁଲ୍ ନେମ୍ ଲେଖିବେ। ଦେନ୍ ଫାଦର କ'ଣ କରୁଛନ୍ତି? ଚାଷ ତାହେଲେ ଫାର୍ମର ଲେଖିବେ।
ଫାର୍ମର ଲେଖିବେ। ତାପରେ ଏଇଠି ରହିଲା 11ରେ, 11ରେ ବେସିକାଲି ନୋ କରିଦିଅନ୍ତୁ। ଦେନ୍ 12, 12ରେ ଏଇଟା କେଉଁଠୁ ଯଦି ଜାଗା ଚେଞ୍ଜ କରିଥିବେ, ତାଙ୍କର ରେସିଡେନ୍ସ ଅନୁସାରେ, ତାଙ୍କର ରେସିଡେଣ୍ଟ ଅନୁସାରେ ଆଡ୍ରେସ୍ ଚେଞ୍ଜ ଥିବ, ସେ ଅନୁସାରେ ଲେଖିବେ, ନହେଲେ ନ ଲେଖିଲେ ଚଳିବ। ଦେନ୍ ୱାନ୍ରେ ରହିଛି ଏଇଠି, "Do you hold a arms licence?" Arm ମାନେ ବନ୍ଧୁକ ବଗେରା ସେସବୁ ଯଦି ଧରିଥିବେ, ତାର ଲାଇସେନ୍ସ ଅଛି, ତାହେଲେ ୟେସ୍ ଲେଖିବେ, ନହେଲେ ନୋ ଲେଖିବେ। ଦେନ୍ ଟୁରେ ଏଇଟା ବି ୟେସ୍ ଅର୍ ନୋ। ଟ୍ରେନିଂ କରିଛ କି ଆର୍ମର? ନାହିଁ, ଦେନ୍ ନୋ ଲେଖିବେ। ଦେନ୍ ଥ୍ରୀରେ ରହିଛି, ଥ୍ରୀର ବି ୟେସ୍ ଅର୍ ନୋ ଲେଖିଲେ ଚଳିବ। ଆଉ ଫୋର୍ର ବି ନୋ ଲେଖିଲେ, ବେସିକାଲି ନୋ ଲେଖିଲେ ଚଳିବ। ଦେନ୍ ଏଇଠି ସିଗ୍ନେଚର୍ କରିବେ। ଓକେ, ଏଇ ଉପରେ ଫୁଲ୍ ନାଁ ସିଗ୍ନେଚର୍ କରିବ, ଏଇଠି ଡେଟ୍ ମେନସନ୍ କରିବ। ଦେନ୍ ଦେଖିବା, ଏଇଠି ରହିଛି certificate of character signed by two gentlemen of position who have personally at least 3 year should be written in space below. At least ତମ ବିଷୟରେ 3 ବର୍ଷ ଭିତରେ ଜାଣିଥିବ, ତମ ପର୍ସନାଲ ବିଷୟରେ ସବୁ ଜାଣିଥିବ, ତାର ଡିଟେଲ୍ସ ଲେଖିବାକୁ ପଡ଼ିବ। ଦୁଇଟାରେ ରହିଛି ଟୁ ଜେଣ୍ଟଲମେନ୍। ଟୁ ଜେଣ୍ଟଲମେନ୍ ମାନେ ବେସିକାଲି କହିବାକୁ ଗଲେ ସରପଞ୍ଚ ଏଟାରେ ଦେବେ, ସରପଞ୍ଚର ନାଁ ଦେବେ, ତାର ସାଇନ୍ ଏଇଠି ନେବେ, ଦେନ୍ ଆଡ୍ରେସ୍ ଲେଖିବେ। ଯେମିତି ଆଗରେ ଯେମିତି ଲେଖିଥିଲୁ, at PO, PS, district, block ବଗେରା ଲେଖିଥିଲୁ, ଠିକ୍ ସେମିତି ଏଇଠି ଫିଲ୍ଅପ୍ କରିବେ। ଦେନ୍ ତାଙ୍କର ଟେଲିଫୋନ୍ ନମ୍ବର ନେବେ। ଦେନ୍ ସେକେଣ୍ଡରେ ରହିଲା ନିଜ ରିଲେଟିଭ୍, ସମ୍ପର୍କୀୟ କିଏ ଯଦି କେଉଁ ଜବ୍ରେ ଅଛନ୍ତି, ଡିଫେନ୍ସରେ ଅଛନ୍ତି, ତାହେଲେ ତାଙ୍କର ଆଡ୍ରେସ୍ ଏଇଠି ଦେଇପାରିବେ, ତାଙ୍କ ନାଁ ଦେବେ, ତାପରେ ଏଇଠି ସାଇନ୍ କରାଇବେ, ଏଇଠି ଆଡ୍ରେସ୍ ଦେବେ, ଏଇଠି ଟେଲିଫୋନ୍ ନମ୍ବର ଦେବେ। ଯଦି ନିଜ ପଡ଼ୋଶୀ କେହି ନାହାନ୍ତି, ଚିହ୍ନା ତ ଥିବେ କିଏ ଚିହ୍ନା ଲୋକ, ତ ତାଙ୍କ ନାଁ ଲେଖିବ, ତାଙ୍କ ସାଇନ୍, ଆଡ୍ରେସ୍ ଆଉ ଟେଲିଫୋନ୍ ନମ୍ବର। ଯଦି ଟେଲିଫୋନ୍ ନମ୍ବର ନାହିଁ, ଦେନ୍ ଛାଡ଼ିଦେଲେ ଚଳିବ। ଏଇଟା ଫିଲ୍ଅପ୍ କରିବାକୁ ପଡ଼ିବନି, ଏଇଟା ସବୁ ଅଫିସର କରିବେ। ଓକେ, ସୋ ଏତିକି ରହିଲା। ଏଇଟା ହେଉଛି ଫର୍ମଟା। ଏଇ ଫର୍ମଟା ସ୍ମିତା ଅପଡେଟର ଟେଲିଗ୍ରାମକୁ ସେଣ୍ଡ କରିଦେବି। ସେଟାରେ ଯାଇକି ଏବେ ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ କହିଲି, ସେଇ ଅନୁସାରେ ଫିଲ୍ଅପ୍ କରିକି ନିଜ ନିଜ ପୋଲିସ ଷ୍ଟେସନକୁ ନେଇକି ସବମିଟ୍ କରିବେ। ଓକେ, ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ସେଇ ଭାବରେ ଫିଲ୍ଅପ୍ କରିକି ନିଅ। କିଛି ବି ଭୁଲଭାଲ କରନି। ଯେଉଁଟା ଆସୁନି, ସେଇଠି ପୋଲିସ ଷ୍ଟେସନରେ ବି ଥିବେ, ନହେଲେ ସେଇଠି ବି ପଚାରି ପାରିବ। ତୁମ ସାଙ୍ଗମାନଙ୍କୁ ବି ସେଣ୍ଡ କରିଦିଅ, ଯେଉଁମାନେ ଭାଇବା ଟେଷ୍ଟ ଦେଇଥିଲେ। ଆଗକୁ ଯାହା ବି ଅପଡ଼େଟ୍ କିମ୍ବା ରେଜଲ୍ଟ ଆସିବ, ଆଗକୁ ରେଜଲ୍ଟ ଅପଡ଼େଟ୍ ଯାହା ବି ଆସିବ, ତ ଏସବୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଏମିତି ଯୋଡ଼େଇ ରୁହନ୍ତୁ। ଯୋଡ଼େଇ ରହିବାକୁ ହେଲେ ସ୍ମିତା ଅପଡେଟରକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ପଡ଼ିବ। ଓକେ, ସୋ ରହିଲି, ପୁଣି ଥରେ ଅଲଗା ଭିଡ଼ିଓରେ ଦେଖା ହେବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।